ଅଛି। ତ 16 ନମ୍ବର ଆମେ ରିଜ୍ୟୁମ୍ କରିବା, ହେଲା? 15 ନମ୍ବର ପର୍ଯ୍ୟନ୍ତ ସରିଥିଲା।
Yes.
Daily sense 16 number ଆରମ୍ଭ କରିବା। କିଛି କୋଶ୍ଚିନ୍ ଅଛି ଆଉ କିଛି ଆନ୍ସର ମଧ୍ୟ ଅଛି, ତାପରେ କିଛି ସର୍ଟ ସେଇ ମଧ୍ୟ ଏମସିକ୍ୟୁ ଅଛି, ହେଲା?
Yes.
ଠିକ ଅଛି? ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଲା, ତୁମ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? କେତେ ଜଣ, କେତେ ଜଣରେ ହାଉ ମେନି ଲଗେଇବ। ଯୋଉଟା କି ଗଣି ହୁଏ, ସେ କ୍ଷେତ୍ରରେ ହାଉ ମେନି ଲଗେଇକି କ୍ୱେଶ୍ଚିନ୍ କରାଯାଏ। ବୁଝିପାରିଲ ତ? ହାଉ ମେନି ଅଛି ନା ନାଇଁ? କେତେ ଜଣ, WH question ହେଲା, ହାଉ ମେନି ଛାତ୍ରଛାତ୍ରୀ, students are there in your class? Are there କୁ ଲେଖିବାକୁ ପଡୁଛି। ଓକେ, ଦେର୍ ଆର୍ ମାନେ କଣ? ଅଛନ୍ତି। ଦେର୍ ଟା ଡମି ସବଜେକ୍ଟ ଭାବରେ ୟୁଜ ହବ ଆନ୍ସର, ବୁଝିଲେ କି ନାହିଁ? ଇନ୍ your class ମାନେ କଣ? କ୍ଲାସ ରେ। ଓକେ, ତ ତୁମ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? How many students are there in your class? ଠିକ ଅଛି। ଆନ୍ସର ଲେଖିବା ସମୟରେ କଣ ଲେଖିବ? ଆମ ଶ୍ରେଣୀରେ 15 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଓଡ଼ିଆ ନାଇଁ କି? ଇଂଲିଶ ଲେଖିବା ସମୟରେ ଏଇଠି କଣ ଥିଲା? ଆର୍ there question ଥିଲା। ଦେର୍ ଆର୍, ଦେର୍ ଟାକୁ ଆଗକୁ ଆଣିବ। There are 15 students in our class. Students in our class. Your class ଜାଗାରେ your ଟା our କୁ କନଭର୍ଟ ହବ। Your ଟା କଣ ହବ? Our କୁ କନଭର୍ଟ ହବ। ଆମ ଶ୍ରେଣୀରେ ତ ଆନ୍ସର ଦେବା ସମୟରେ ଆମ ଶ୍ରେଣୀରେ ବୋଲି ଦଉଛୁ କି ନାଇଁ? There are 15 students in our class. 15 ଟା କୋଉଠି ଲାଗିଲା? କେତେ ଜଣ, how many ଜାଗାରେ ତମେ ୟୁଜ କରିବ 15। ଓକେ।
Yes.
ତାପରେ ଦେର୍ ଏଟା ସବଜେକ୍ଟ ଭାବରେ ଆରମ୍ଭ ହେଲା, ଡମି ସବଜେକ୍ଟ, ଠିକ ଅଛି। ତାପରେ ମୋର କିଛି ମନେ ପଡୁ ନାହିଁ, ଗୋଟେ ନେଗେଟିଭ ସେଣ୍ଟେନ୍ସ ଆସିଲା। ହଁ, I do not remember anything ହବନି, ଏଟା ଡାର୍ଟି ଇଂଲିଶ, ବୁଝୁଛ ନାହିଁ? କଣ କରିବ? ମୋର କିଛି ମନେ ପଡୁନାହିଁ, I remember nothing. I remember
Nothing.
ଏଟା ଗୋଟେ ନେଗେଟିଭ ସେଣ୍ଟେନ୍ସ। Not ଫଟ କିଛି ଲାଗିନି, କିନ୍ତୁ ନଥିଙ୍ଗ ଟା ନେଗେଟିଭ ସେନ୍ସରେ ଯାଉଛି, ବୁଝୁଛନ୍ତି ନା? I remember nothing ବୋଲେ ମୋର କିଛି ମନେ ପଡୁ ନାହିଁ। ତାପରେ ଆସିଲା କଣ? କଣ କହିବାକୁ ଚାହୁଁଛ? ଏଇଟା ଦି ପ୍ରକାର ଭାବରେ ଲେଖାଯାଏ। What do you want to say? Simply ଆମେ କହୁଛେ, ବୁଝିପାରୁଛ ନା ନାଇଁ? What do you want to say ମାନେ କଣ? What ମାନେ କଣ କହିବାକୁ ଚାହୁଁଛ, ଚାହିଁବା want, କହିବା say। What do you want to say ଲେଖା ହେଇଛି କି? ଓକେ, କିନ୍ତୁ ତାର ଆଉ ଗୋଟେ ମିନିଂରେ ମଧ୍ୟ ଲେଖାଯାଇପାରିବ, କଣ କହିବାକୁ ଚାହୁଁଛ। What do you mean? ତମେ କହିବାର ମାନେ କଣ? What do you mean? What do you want to say ଜାଗାରେ what do you mean ଅଧିକ କୁହାଯାଏ। ଆଉ ଏଇଟା ହଉଛି ଷ୍ଟାଣ୍ଡାର୍ଡ ଫର୍ମ, ଅଫିସିଆଲ ଟକ୍, ବୁଝୁଛ ନା? ଷ୍ଟାଣ୍ଡାର୍ଡ ଫର୍ମରେ what do you want to say, ଏଇଟା ଆମେ ଜଷ୍ଟ ଟ୍ରାନ୍ସଲେସନ କରିବା ସମୟରେ ଆମେ କହୁଛୁ କି ନାଇଁ? କିନ୍ତୁ what do you mean କହିଲେ ବେଶୀ ଭଲ, ବୁଝିପାରିଲ କି ନାଇଁ? What do you mean, କଣ କହିବାକୁ ଚାହୁଁଛ? ଯେତେବେଳେ ତମେ ଆନ୍ସର ଦଉଛ, ମୁଁ କହିବାକୁ ଚାହୁଁଛି, I want to say, ଏଇଟା କହିପାର କିମ୍ବା I mean to say. Okay, ତାପରେ ରିମେନିଂ ପାର୍ଟସ ତମେ କଣ କରିବ? ଫିଲ୍ ଅପ୍ କରିବ। ନେକ୍ସଟ ଚାଲ। ମୋର ଏହା ସନ୍ଦେହ ଅଛି। I have a doubt of it. ବୁଝୁଛ ନା ନାଇଁ? ମୋର ଏହା ସନ୍ଦେହ ଅଛି, I have a doubt of it. It ଜାଗାରେ ତମେ କଣ ୟୁଜ କରିପାରିବ?
Subject.
I have a doubt of this subject. I have a doubt of this subject. I have a doubt of mathematics. I have a doubt of decimal number, etc. ଏଇ ଜାଗାରେ ତମେ ଯେକୌଣସି ନାଉନଟାକୁ ୟୁଜ କରିପାରିବ, ଯେକୌଣସି ସବଜେକ୍ଟଟାକୁ ୟୁଜ କରିପାରିବ କିମ୍ବା ଯେକୌଣସି କ୍ୱେଶ୍ଚିନ୍ଟାକୁ ତମେ ୟୁଜ କରିପାରିବ, ଯୋଉଟା ତମେ ପଚାରିବା ପାଇଁ ଚାହୁଁଛ। ଓକେ, ସେଥିପାଇଁ କୁହାହେଲା ମୋର ଏହା ସନ୍ଦେହ ଅଛି, I have a doubt of it. It ଜାଗାରେ ତମେ ଯୋଉଟା ବି ୟୁଜ କରିପାରିବ, ବୁଝିପାରୁଛ ନା ନାଇଁ?
Yes.
ତାପରେ ଆସିଲା, ମୁଁ ଏହା କରିପାରୁନାହିଁ। ମୁଁ ଏହା କରିପାରୁନାହିଁ, ଏଟା କଣ ଏବିଲିଟିକୁ ଦର୍ଶାଉଛି, ଦର୍ଶାଉଛି ନା? I cannot do this. ପାରିବା ଅର୍ଥରେ can ଲାଗେ, ପାରୁନାହିଁ ଅର୍ଥରେ କ୍ୟାନଟ୍ ହବ। ପାରିବା ଅର୍ଥରେ ତମେ ଯଦି ପଜିଟିଭ ସେଣ୍ଟେନ୍ସରେ can ଲଗାଉଛ, ନ ପାରିବାରେ କଣ କରିବ?
The teacher has not ଶୁଣ, ଆସିନାହାନ୍ତି, ଆସିଲେ ନାହିଁ ଭିତରେ ଫରକ ଅଛି, ବୁଝିପାରୁଛ ନା ନାହିଁ?
Came. Yes.
ହଁ, ଶିକ୍ଷକ ଆସିନାହାନ୍ତି, ଆସିନାହିଁ, have not come, has not come. Have not come କେତେବେଳେ ୟୁଜ୍ ହବ? Have not come use ହବ ପ୍ଲୁରାଲ। ଶିକ୍ଷକମାନେ ଆସିନାହାନ୍ତି, the teachers have not come. କିନ୍ତୁ ଶିକ୍ଷକ ଆସିନାହାନ୍ତି ଜଣେ ଜଣେ teacher, okay, the teacher has not come, singular has not, okay, ଆସିନାହାନ୍ତି। ତାପରେ ଆସିଲା ଶିକ୍ଷକ କେତେବେଳେ ଆସିବେ? ସିମ୍ପଲ ଫ୍ୟୁଚରକୁ ଦର୍ଶାଏ। ଓକେ, ସିମ୍ପଲ ଫ୍ୟୁଚରକୁ ଆସିବେ। When will teacher come? ଆସିବେ, will ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ will, third person plural ପାଇଁ ମଧ୍ୟ will. ଶିକ୍ଷକ କେତେବେଳେ ଆସିବେ? When will teacher come? Okay, next, ଚାଲ ପାଠ ପଢିବା। ଏଇଟା ଗୋଟେ ହଉଛି ପ୍ରସ୍ତାବ sentence, okay, related suggestion, okay. Let us study lesson. ଚାଲ ପାଠ ପଢିବା, let us study lesson. Let us କ'ଣ? ପ୍ରସ୍ତାବ କ୍ଷେତ୍ରରେ let us କୁ ବ୍ୟବହାର କରାଯାଏ। ଏଇଟା ହଉଛି ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସର ଏକ୍ଜାମ୍ପଲ, ବୁଝିପାରୁଛ ନା ନାହିଁ? ନେକ୍ସଟ, ଆମେ ଗୋଳମାଳ କରିବା ନାହିଁ। Okay, we will not make a noise. କରିବା ନାହିଁ ସିମ୍ପଲ ଫ୍ୟୁଚରକୁ ବୁଝାଏ, ଓକେ, ସେଥିପାଇଁ will ଲାଗିଲା। ଆମେ ନିଶ୍ଚୟ ଗୋଳମାଳ କରିବା ନାହିଁ, ଏଇ ସେନ୍ସରେ ମଧ୍ୟ ଏଇଟା ବୁଝେଇବ। We shall not make a noise ଜାଗାରେ we will not make a noise ଲେଖିବା ବେଶୀ ଭଲ, ବୁଝିପାରୁଛ ନା ନାହିଁ? ତ ଆମେ ଗୋଳମାଳ କରିବା ନାହିଁ, we will not make a noise. Next, ଶିକ୍ଷକଙ୍କର ଦେହ ଖରାପ ଅଛି। ଆମେ ଡେଲି ସେନ୍ସରେ କହୁଛୁ ନା ନାହିଁ? କେମିତି କହିବା? ଶିକ୍ଷକଙ୍କର ଦେହ ଖରାପ ଅଛି, teacher's health is unwell. Okay, teacher's health is unwell, teacher's health is bad ହବନି, ଓକେ, କିମ୍ବା teacher is unwell, ଏଇଟା ବି ବୁଝିପାରୁଛ ନା ନାହିଁ? ନେକ୍ସଟ, ତାଙ୍କୁ ଜ୍ୱର ହେଉଛି। ଏଇଟା ସାଧାରଣ ବାକ୍ୟ, ସାଧାରଣ ସେଣ୍ଟେନ୍ସ, ଆମେ ସବୁବେଳେ ଜାଣୁଛୁ, ବୁଝିପାରୁଛ ନା ନାହିଁ? ୟୁଜ୍ କରୁଛୁ, ଆପ୍ଲିକେସନ ଲେଖିବା ସମୟରେ ମଧ୍ୟ ଆମକୁ ଦରକାର।
Sushil.
ତ ତାଙ୍କୁ ଜ୍ୱର ହେଉଛି କେମିତି କୁହାହବ?
Is suffering fever.
He is suffering from Fever. He is
Suffering from fever.
ଆଚ୍ଛା, ତାଙ୍କୁ ଜାଗାରେ ଧର ମତେ ଜ୍ୱର ହଉଛି, କଣ ହବ? I am suffering from fever. ମତେ ଜ୍ୱର ହଉଛି। ତାଙ୍କୁ ଜ୍ୱର ହଉଛି, he is suffering from fever. ଟିଚରକୁ ଜ୍ୱର ହଉଛି, teacher is suffering from fever. ହି ଜାଗାରେ ଯେକୌଣସି ବ୍ୟକ୍ତିର ନାଁକୁ କିମ୍ବା ଯେକୌଣସି ବ୍ୟକ୍ତିକୁ ତମେ ଏଡ୍ କରିପାରିବ, ବୁଝିପାରିଲ କି ନାହିଁ? ଓକେ, ନେକ୍ସଟ, ସେ ଛୁଟିରେ ଅଛନ୍ତି। He is on leave. ଛୁଟିରେ ରହିବା, on leave. ସେ ହଉଛି ହି, ଅଛନ୍ତି is, ବୁଝିପାରୁଛନ୍ତି ନାଇଁ? ଅଛି, ଅଟେ, ଥାଏ ଅର୍ଥରେ is କୁ ବ୍ୟବହାର କରାଯାଏ ଥାର୍ଡ ପର୍ସନ ସିଙ୍ଗୁଲାର। ତ ସେ ଛୁଟିରେ ଅଛନ୍ତି, ଛୁଟିରେ ରହିବାକୁ ଅନ୍ ଲିଭ୍ ବୋଲି କୁହାଯାଏ। Listen to me, okay? ତ ସେ ଛୁଟିରେ ଅଛନ୍ତି, he is on leave. Next, ସେ ବହୁତ ଦିନ ହେଲା ସ୍କୁଲ ଆସିନାହିଁ। ସେଣ୍ଟେନ୍ସରେ ଆମେ କଥାବାର୍ତ୍ତା ସମୟରେ ସେଣ୍ଟେନ୍ସରେ କହୁଛୁ ନା ନାହିଁ? ଡେଲି ସେନ୍ସରେ ସେ ବହୁତ ଦିନ ହେଲା ସ୍କୁଲ ଆସିନାହିଁ, କେମିତି କହିବା? He has not come to school. ସେ ସ୍କୁଲ ଆସିନାହିଁ। Has not ଲାଗିଲା, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ has। ତ ସେ ବହୁତ ଦିନ ହେଲା ସ୍କୁଲ ଆସିନାହିଁ, he has not come to school for many days. ତା ଜାଗାରେ ତୁମେ ଲଙ୍ଗ କରିକି ଲେଖିପାରିବ, ହେଲା? ସେ ବହୁତ ଦିନ ହେଲା ସ୍କୁଲ ଆସିନାହିଁ, ଟିକେ ସେଣ୍ଟେନ୍ସ ଲମ୍ବା ଅଛି, okay. He has not come to school for many days, ମାନେ ବହୁତ ଦିନ ହେଲା। ଫର ମେନି ଡେଜ୍ ମାନେ ବହୁତ ଦିନ ହେଲା, ବୁଝିପାରୁଛ ନା ନାହିଁ? କିମ୍ବା ଫର ଲଙ୍ଗ ବୋଲି ମଧ୍ୟ ତମେ ଲେଖି। ଲାଷ୍ଟ ସେଣ୍ଟେନ୍ସ ହେଲା, ସେ କାଲି ଆସିବ। He will come tomorrow. Will ଟା କେତେବେଳେ? ଫ୍ୟୁଚର, ବୁଝିପାରୁଛ ନା ନାହିଁ? ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ। ଥାର୍ଡ ପର୍ସନ ସିଙ୍ଗୁଲାର କିଏ? ହି। ହେଲା, ସେ କାଲି ଆସିବ, he will come tomorrow. Okay, on tomorrow ହବନି, he will come tomorrow ହେଲା। ସେ ଜାଗାରେ ତମେ ନିଜ ନାଁ ଲେଖିପାରିବ, I shall come tomorrow, I will come tomorrow, କିମ୍ବା Ravi will come tomorrow, teacher will come tomorrow.
Amit will come
ବୁଝିପାରୁଛ ନା ନାହିଁ? ଏଇ ଜାଗାରେ ଯେକୌଣସି ବ୍ୟକ୍ତିର ନାଁ Okay? Is that clear?
Yes.